ବିବାହ ପରେ ପାଦରୁ ଅଳତା ନ ଲିଭୁଣୁ ଯୌତୁକ ଜୁଇରେ ଜଳିଯାଇଛନ୍ତି ଜଣେ ନବବଧୂ। ଏନେଇ ମୃତ ନବବଧୂଙ୍କ ପରିବାରବର୍ଗ ମଙ୍ଗଳପୁର ଥାନାରେ ଅଭିଯୋଗ କରିବା ପରେ ମଧ୍ୟ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେବାରୁ ଆଜି ମୃତ ନବବଧୂଙ୍କ ପରିବାରବର୍ଗ ପାଣିକୋଇଲି ସ୍ଥିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ମୁତାବକ, ମଙ୍ଗଳପୁର ଥାନା ଅନ୍ତର୍ଗତ ଗୋପାଳପୁର ଗ୍ରାମର ମାନଗୋବିନ୍ଦ ଜେନାଙ୍କ ଝିଅ ରେଖାଞ୍ଜଳି ଜେନା ସେହି ଥାନା ଅନ୍ତର୍ଗତ ଦିହୁଡ଼ି ସାହି ଗ୍ରାମର ଧନେଶ୍ୱର ଜେନାଙ୍କ ପୁଅ ରଞ୍ଜନ ଜେନାଙ୍କୁ ଚଳିତ ବର୍ଷ ଫେବୃଆରୀ ମାସ 2 ତାରିଖରେ ବୈଦିକ ରୀତିରେ ବିବାହ କରିଥିଲେ। ତେବେ ଯୌତୁକ ପାଇଁ ବରଘରର ଦାବି ମୁତାବକ ରେଖାଞ୍ଜଳିଙ୍କ ବାପଘର ପକ୍ଷରୁ ନଗଦ 35,000 ଟଙ୍କା, ସୁନା ଗହଣା ଏବଂ ସମସ୍ତ ଆସବାବପତ୍ର ବରଘରକୁ ପ୍ରଦାନ କରାଯାଇଥିଲା। ତେବେ ବିବାହ ପରେ ରେଖାଞ୍ଜଳିଙ୍କ ଉପରେ ଅଧିକ ଯୌତୁକ ଦାବି କରି ସ୍ୱାମୀ ରଞ୍ଜନ ଏବଂ ନଣନ୍ଦ ବିନିଙ୍କ ସମେତ ରଞ୍ଜନଙ୍କ ପରିବାର ଲୋକେ ତାଙ୍କୁ ଅକଥନୀୟ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିଲେ। ଏନେଇ ନିର୍ଯାତନା ସହି ନପାରି ରେଖାଞ୍ଜଳି ନିଜ ବାପ ଘରକୁ ଚାଲି ଆସିଥିଲେ। ଆଉ ପରେ ରେଖାଞ୍ଜଳିଙ୍କ ସ୍ୱାମୀ ରଞ୍ଜନ ରେଖାଞ୍ଜଳିକୁ ଫୋନ୍ କରି ତାଙ୍କ ଦେହ ଖରାପ ଅଛି କହିବା ପରେ ଶ୍ୱଶୁର ଘର ଲୋକେ ତାଙ୍କୁ ଘରକୁ ଫେରାଇ ଆଣିଥିଲେ। ତା ପରଦିନ ରେଖାଞ୍ଜଳି ଅସୁସ୍ଥ ଥିବା ସହ କଟକ ମେଡିକାଲରେ ଥିବା ନେଇ ତାଙ୍କ ବାପା ମାନଗୋବିନ୍ଦ ଜଣେ ସମ୍ପର୍କୀୟଙ୍କଠାରୁ ଖବର ପାଇ କଟକ ଯାଇ ରେଖାଞ୍ଜଳିକୁ ଭେଟିବା ବେଳେ ଝିଅର ଗୋଡ଼ ବଙ୍କା ହେବା ସହ ଝିଅର ବେକ ଭାଙ୍ଗିଯାଇ ଶରୀରରେ ଅନେକ ଗଭୀର କ୍ଷତଚିହ୍ନ ଥିବା ଦେଖିବାକୁ ପାଇଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ସେ ଚଳିତ ମାସ 4 ତାରିଖ ଦିନ ତାଙ୍କର ମୃତ୍ୟୁ ଘଟିଥିଲା, ଯାହାକୁ ନେଇ ପରିବାର ଲୋକେ ରେଖାଞ୍ଜଳିକୁ ଯୌତୁକ ପାଇଁ ହତ୍ୟା କରାଯାଇଥିବା ନେଇ ମଙ୍ଗଳପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଅଭିଯୋଗ କରିବା ପରେ ମଧ୍ୟ ମଙ୍ଗଳପୁର ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ଫଳରେ ସେଠାରୁ ନ୍ୟାୟ ନ ପାଇ ମୃତ ରେଖାଞ୍ଜଳିଙ୍କ ପରିବାରବର୍ଗ ପାଣିକୋଇଲି ସ୍ଥିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହେବା ସହ ନ୍ୟାୟ ଭିକ୍ଷା କରିଛନ୍ତି। ଏନେଇ ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିନୀତ ଅଗ୍ରୱାଲ ଯଥାଶୀଘ୍ର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ଏସ୍ପି ପାଖକୁ ଆସିବାର କାରଣ ହେଉଛି, ଆମେ ପୋଲିସକୁ ଆମ ମଙ୍ଗଳପୁର ଥାନାରେ ଅଭିଯୋଗ କରିଥିଲୁ, କେସ୍ ଦେଇଥିଲୁ। କେସ୍ ସେ ଆଜି ପର୍ଯ୍ୟନ୍ତ ଆସାମୀକି ତଦନ୍ତ କରୁନାହାନ୍ତି। ତା ବାଦେ ସେଇଠି ଆଖପାଖରେ ଆମେ ଶୁଣିବାକୁ ପାଉଛୁ ସେ ସେଇଠି ରହୁଛି, ଇଏ ତ ଆମେ ଯାଇକି ଆଉ ତଦନ୍ତ କରୁନାହାନ୍ତି। ତେଣୁକରି ଏସ୍ପି ପାଖକୁ ଆସିଥିଲୁ ଏ ପାଇଁ ଗୁହାରି କରିବା ପାଇଁ। ଝିଅ ଆମର 2 ମାସ ତଳେ ବାହାଘର ହେଇଥିଲା। ବାହାଘର ଯେବେ ହୋଇଥିଲା, ତା 2 ମାସରେ ଭଲ ମନ୍ଦ ଚଳି ଆସୁଥିଲା। ଆସିବା ଭିତରେ ତାର ମଝିରେ ତା ଉପରେ ଟର୍ଚର୍ ହେଲା। ଝିଅ ଆମ କତିକି ଫୋନ୍ କଲା। ଫୋନ୍ କରିବାରେ ଆମେ ଯାଇକି ଝିଅକୁ କୁହାଶୁଣା କରିକି ନେଇ ଆସିଲୁ। ନେଇ ଆସିକି ଘରେ ରଖିଥିଲୁ। ରଖିବା 9 ଦିନ ଭିତରେ ଜୋଇଁ ଆମର ଫୋନ୍ କଲେ ରାତି 9ଟା ବେଳେ। 9ଟା ବେଳେ ଫୋନ୍ କଲେ ଯେ ବି ଝିଅ ସେଠୁ କହିଲା, ନୂଆ ବାହାଘରଟା ହେଇଛି ଆଉ ମୁଁ ଯଦି ନ ଯିମି, ସେ କ'ଣ କହୁଛନ୍ତି, ମୋ ମୁଣ୍ଡକୁ ଜ୍ୱର ଉଠି ପଡ଼ିଛି, ମୁଁ ରାଜେନ୍ଦ୍ର ପୃଷ୍ଟି ଡକ୍ଟର କତିରେ ବୋଳାଙ୍ଗରେ ଟ୍ରିଟମେଣ୍ଟରେ ଅଛି, ଆଉ ତୁମେ ଚାଲ ଟିକେ ମୋତେ ଛାଡ଼ିଦେବ ନା, ମୁଁ ଯାଇକି ଦେଖେ ଟିକେ। ସେଠି ମୋର ବଡ଼ ବୋଉ ଆଉ ପୁଅ ଗଲେ ନେଇକି ଛାଡ଼ିବା ପାଇଁ। ଛାଡ଼ିବା ପାଇଁ ଯେତେବେଳେ ଗଲେ, ସେ ତାଙ୍କର ଯିଏ ନଣନ୍ଦ ସେ କେଉଁଠି ଥିଲା ସେଇଠି, ସେ ଦୁଆର ମୁହଁରେ ଛିଡ଼ା କରିଦେଲା। କହିଲା, ଛିଡ଼ା ହୁଅ, ଯାଇପାରିବନି ଘରକୁ। ସେ କହିଲା, କାହିଁକି ତୁମ ଘର ଭିତରେ କ'ଣ କହିବାର ମୋତେ କହିନେ କ'ଣ ହେବନି? ସେଠୁ ଯାଇକି ତା ବାପାକୁ ଡାକି ଆଣିଲା। ତା ବାପା ସେଠୁ ସେ ଝିଅର ଶ୍ୱଶୁରକୁ ଡାକିକି ଆଣିଲା। ଡାକି ଆଣିବା ଭିତରେ ଝିଅର ଶ୍ୱଶୁର କ'ଣ କଲା ନା, ବୋଉକୁ ଘର ଭିତରୁ ନେଇଗଲା। ଏଇ ଯେଉଁ ଦୁଇ ଜଣଙ୍କୁ କହିଲା ଯେ ସମୁଦି ହେରିକା ତ ଝିଅକୁ ନେଇଗଲେ, ଗୋଟେ କିଛି କଥାବାର୍ତ୍ତା ହେଲାନି, ସେ ଫେର ତୁମକୁ ଆଣି ଛାଡ଼ିଲେ। କହିଲେ, ଆମେ କ'ଣ ମନକୁ ମନ ଛାଡ଼ିନୁ? ତୁମ ପୁଅ ପାଇଁ ବର୍ତ୍ତମାନ ଫୋନ୍ କଲା ଏଇଭଳିଆ କଥା ବୋଲି, ସିରିୟସ୍ ବୋଲି। ସେଠୁ ପୁଅ କ'ଣ କଲା ନା, ଦୁଇଟା ତିନିଟା ଚାଦର ଘୋରେଇକି ମିଛରେ କମ୍ପି କମ୍ପିକି ଆସିଲା। ତାର ଏବେ ଜ୍ୱର ହେଇଥିଲା କି କ'ଣ ହେଇଥିଲା ଆମେ ଅବଶ୍ୟ ଜାଣିନୁ, ତା ଘରୁ ତ ପଶିନୁ। ସେଇଠୁ ଯାହା ହଉ ବୁଝାସୁଝା କରିକି ଆମର ପୁଅ ଆଉ ବୋଉ ପଳେଇ ଆସିଲେ। ତା ସେଇ ରହି ଶନିବାର ଦିନ ରାତିରେ ନେଇକି ଛାଡ଼ିଲେ, ରବିବାରଟା ଗଲା। ତାର ଦିନ ସୋମବାର ଦିନ ସକାଳେ ଶୁଣିଲା ବେଳକୁ ଝିଅର ମଙ୍ଗଳପୁର ମେଡ଼ିକାଲ ନେଇଯାଇଛନ୍ତି। ଆମକୁ ଲୋକ ଯେମିତି କହିଲେ, ଆମର ଗୋଟେ ଜୋଇଁର ଦୋକାନ ସେଠି ଅଛି, ସେ ଶୁଣ ଆମକୁ ଫୋନ୍ କରି କହିଲା। ଆମେ ଗଲାବେଳକୁ ମଙ୍ଗଳପୁର ଡାକ୍ତର ଟାଉନ୍ ପଠେଇ ଦେଇଛି। ଟାଉନ୍ ବାଲା ଅକ୍ସିଜେନ୍ ଲଗେଇକି କଟକ ପଠେଇଛି। କଟକରେ ଯାଇକି ଏସ୍ସିବିରେ ଝିଅର ଦେଖିଲା ବେଳକୁ ସେଠି ଯାଇକି ଏସ୍ସିବିରେ ଦେଖିଲା, ତା ମୁଣ୍ଡଟାକୁ ବୁଲେଇ ଦେଇଛନ୍ତି, ଗୋଡ଼କୁ ଭାଙ୍ଗି ଦେଇଛନ୍ତି।
ପୂଜାରାଣୀ ଜେନା। ଆମ ନଣନ୍ଦକୁ ହତ୍ୟା କରାଯାଇଛି। ତାଙ୍କର ସପରିବାର, ନଣନ୍ଦ, ଦିଅର, ଶାଶୁ, ଶ୍ୱଶୁର, ସ୍ୱାମୀ। ଯୌତୁକ ପ୍ରଥା ପାଇଁ ମାସେ ଦେଢ଼ ମାସ ପରେ ଝିଅକୁ କହିଲେ ଯେ ତମେ କି ଯୌତୁକ ଆଣିଛ? ଝିଅ ସେଠୁ କହିଛି ଯେ ମୁଁ ତମେ ଯାହା ଯେତିକି ଯୌତୁକ କଥା କହିଛ, ଆମ ଘର ସେତିକି ଯୌତୁକ ଦେଇଛନ୍ତି। ଦେଇକି ତାକୁ ଯେତେ ଟର୍ଚର୍ କରିଛନ୍ତି, ସିଏ ଆମକୁ ମେସେଜ୍ ଲେଖି ପଠେଇଲେ। ପଠେଇଲା ପରେ ଆମ ଘର ଲୋକ ଯାଇକି ତାଙ୍କୁ ଆଣିଲେ। ଆଣିଲା ପରେ 8 ଦିନ ଯାଇଛି, 9 ଦିନ ଭିତରେ ଫୋନ୍ କଲେ ତାଙ୍କ ସ୍ୱାମୀ, କହିଲେ ଯେ ମୋ ଦେହ ଖରାପ। ସୋମବାର ଦିନ ତାଙ୍କ ଶାଶୁ ଶ୍ୱଶୁର ସମସ୍ତେ ମିଶିକି ଝିଅକୁ ମାରିଛନ୍ତି। ଝିଅକୁ ମାରି ରସି ଦେଇକି ଯେତେବେଳେ ଚିପି ଦେଇଛନ୍ତି, ହାତ ଭାଙ୍ଗି ଦେଇଛନ୍ତି, ମୁହଁକୁ ମୁଠେଇକି ମାରିଛନ୍ତି, ଦାନ୍ତ ଓଠ ଫାଟି ଯାଇଛି। ତାପରେ ତାକୁ ତାପରେ ଅଟୋରେ ବସେଇ ଯେତେବେଳେ ନେଇକି ଯାଉଥିଲେ, ଆମ ବଡ଼ ନଣନ୍ଦେଇ ସେଠୁ ଦେଖିକି ସେ ଅଟୋବାଲା କହିଲା, ତମ ଶାଳୀକି ଏମିତି କିଣି ମାରିଛନ୍ତି, ମୁଁ ଦେଖିଛି, ସେ ମଙ୍ଗଳପୁର ମେଡ଼ିକାଲରେ ଆଡ଼ମିସନ୍ ହେଇଛି।
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।